ଏବେ ତ ପୋଟଳର ସିଜନ୍ ଚାଲିଛି ଆଉ ଆପଣମାନେ ମଧ୍ୟ ପୋଟଳରେ ବିଭିନ୍ନ ପ୍ରକାର ନୂଆ ନୂଆ ତରକାରୀ ମଧ୍ୟ ବନେଇକି ଖାଇସାରିଥିବେଣି। ହେଲେ ଗୋଟେ ଥର ଦହି ପୋଟଳ ବନାନ୍ତୁ, ଦେଖିବେ ବନେଇବା ବହୁତ ସହଜ, ଖାଇବା ମଧ୍ୟ ସେତିକି ସ୍ୱାଦିଷ୍ଟ। ନମସ୍କାର, ସସ୍ମିତା କୁକ୍ ସ୍ପଟ୍ ଚ୍ୟାନେଲ୍ ଆଉ ଗୋଟିଏ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ଏ ଦହି ପୋଟଳ ବନେଇବା ପାଇଁ ବେଶୀ ସମୟ ଲାଗିବନି, ମାତ୍ର 20ରୁ 25 ମିନିଟ୍ ସମୟ ଲାଗିବ। ବନେଇବା ମଧ୍ୟ ବହୁତ ସହଜ, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ହୋଇଥାଏ। ଆପଣମାନେ ତ ବିଭିନ୍ନ ପ୍ରକାର ପୋଟଳ ତରକାରୀ, ପୋଟଳ କଷା ନିଶ୍ଚୟ ଖାଇଥିବେ, ତ ଗୋଟେ ଥର ନିଶ୍ଚୟ ଦହି ପୋଟଳକୁ ଟ୍ରାଏ କରନ୍ତୁ। ତାହେଲେ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ମୁଁ 1 କେଜିର ପୋଟଳ ନେଇଛି। ଆପଣମାନେ ଏଇଠି ପୋଟଳ କମ୍ ବେଶୀ କରିପାରିବେ। ଏଇଠି ମୁଁ ପୋଟଳକୁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି ଓ ପୋଟଳର ଉପର ସ୍କିନ୍କୁ ଗୋଟେ ଛୁରୀ ସାହାଯ୍ୟରେ ମୁଁ ଛଡ଼େଇ ନେଇଥିଲି। ଏବେ ଆମେ ପୋଟଳର ଏମିତି ଆଗ ପଛ ନାସିକୁ କାଟି ନେବା। ତ ଏଇଠି ଦେଖନ୍ତୁ, ମୁଁ କେମିତି କାଟି ନେଇଛି। ତାପରେ ଆମେ ପୋଟଳରେ ଏମିତି କଟ୍ ଲଗେଇ ନେବା। ତ ଏଇଠି ଦେଖନ୍ତୁ, କେମିତି ମୁଁ କଟ୍ ଲଗେଇ ନେଇଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଏଇ ପ୍ରୋସେସ୍ରେ ଆମେ ସବୁଯାକ ପୋଟଳରେ ଏମିତି କଟ୍ ଲଗେଇ ନେବା। ଏମିତି କଟ୍ ଲଗାଇବା ଦ୍ୱାରା ଆମେ ଯାହା ବି ହଳଦୀ, ଲୁଣ, ମସଲା ପକାଇବା, ପୋଟଳ ଭିତରକୁ ଯିବ ଓ ତାର ଟେଷ୍ଟ ମଧ୍ୟ ଭଲ ଆସିବ, ପୋଟଳ ଫିକା ଲାଗିବ ନାହିଁ। ତ ଏଇଠି ଦେଖନ୍ତୁ, ଏଇ ପ୍ରୋସେସ୍ରେ ସବୁଯାକ ପୋଟଳକୁ ମୁଁ କାଟି ନେଇଛି। ଏମିତି କାଟିବା ଦ୍ୱାରା ଆମର ପୋଟଳ ମଧ୍ୟ ଭଲ ଭାବରେ ଭାଜି ହେଇଯାଇଥାଏ। ଏବେ ଆମେ ଗୋଟେ ବଡ଼ ଜାଗା ନେବା ଓ ସବୁ ପୋଟଳକୁ ଏଥିରେ ଟ୍ରାନ୍ସଫର୍ କରିନେବା। ତ ଏଠି ଦେଖନ୍ତୁ, ସବୁ ପୋଟଳ ମୁଁ ଏଇଠି ଦେଇଦେଇଛି। ଏବେ ଆମେ ପକାଇବା ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ପୋଟଳକୁ ଏପଟ ସେପଟ କରି ଗୋଳେଇ ସାରିଲା ପରେ ଆଉ ଥରେ ତାକୁ ଭଲ ଭାବରେ ହାତରେ ଟିକେ ଗୋଳେଇ ନେବା, ଯେମିତିକି ଆମେ ହଳଦୀ ଲୁଣ ପକାଇଥିଲେ ପୋଟଳ ଭିତରକୁ ଯିବ, ପୋଟଳ ଖାଇବା ପାଇଁ ଫିକା ଲାଗିବନି, ପୋଟଳର ଟେଷ୍ଟ ମଧ୍ୟ ଭଲ ଆସିବ। ଏଇଠି ଆପଣମାନେ ଲଙ୍କାଗୁଣ୍ଡ ମଧ୍ୟ ପୋଟଳରେ ପକାଇକି ଗୋଳେଇ ପାରିବେ। ତ ଏଇଠି ହେଇଗଲା। ଏବେ ଆମେ 10 ମିନିଟ୍ ପାଇଁ ପୋଟଳକୁ ସାଇଡ଼୍ କରିନେବା। ତା ଭିତରେ ଆମେ ମସଲା ରେଡ଼ି କରିବା। ତ ଏଇଠି ମୁଁ ଗୋଟେ ମିକ୍ସିଂ ଜାର୍ରେ 8ରୁ 10 କୋଳା ରସୁଣ ଦେଇଛି, 1.5 ଇଞ୍ଚ ଅଦାକୁ କାଟି ଦେଇଛି, ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟର ଓ କିଛି ଭାଙ୍ଗି ଯାଇଥିବା କାଜୁ ଦେଇଛି ମୁଁ ଏଠି 2 ଚାମଚ। ଏଇଠି ଆପଣମାନେ ଚାରୁ ମଗଜ ମଧ୍ୟ ନେଇପାରିବେ। ତାପରେ ମସଲାକୁ ଆମେ ଚିକଣ କରିକି ବାଟି ନେବା। ତ ଏଇଠି ଆମର ମସଲା ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇରେ 1 କପ୍ ତେଲକୁ ମୁଁ ଗରମ କରିନେଇଛି। ତ ପ୍ରଥମେ ଆମେ ତେଲକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଗରମ କରିନେବା। ତ ଏଠି ତେଲ ଭଲ ଭାବରେ ଗରମ ହେଇଗଲା ପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବା। ଆଉ ଯେଉଁ ଆମେ ପୋଟଳକୁ ଗୋଳେଇ ରଖିଥିଲେ, ସେଥିରୁ ଆମେ ଅଳ୍ପ ଅଳ୍ପ ପକାଇକି ପୋଟଳକୁ ଆମେ ଟିକେ ନାଲି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇଠି ଆପଣମାନେ ଲୋ ଟୁ ମିଡ଼ିୟମରେ ପୋଟଳକୁ ଭାଜିବେ, ହାଇ ବିଲକୁଲ ବି କରିବେନି। ହାଇ କରିଦେଲେ ଆମର ପୋଟଳ ନାଲି ହେଇଯିବ, ଭିତର ସିଝିବ ନାହିଁ। ଏମିତି ଲୋ ଟୁ ମିଡ଼ିୟମରେ ହିଁ ରଖିକି ପୋଟଳକୁ ଏପଟ ସେପଟ କରିକି ପୁରା ଟିକେ ଲାଲ ହେଇଯିବା ପର୍ଯ୍ୟନ୍ତ ପୋଟଳକୁ ଆମେ ଭାଜି ନେବା। ପୋଟଳ ଭାଜି ହେବା ପାଇଁ ପ୍ରାୟ 3ରୁ 4 ମିନିଟ୍ ସମୟ ଲାଗିଯିବ। ତ ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି 3ରୁ 4 ମିନିଟ୍ ପରେ। ତ ଏଇଠି ଦେଖନ୍ତୁ, ଆମର ପୋଟଳ ଭଲ ଭାବରେ ଭାଜି ଯାଇଛି, ବହୁତ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି। ତ ବେଶୀ ପୋଡ଼ିବା ଦରକାର ନାହିଁ ନା ବେଶୀ ଲାଲ କରିବା ଦରକାର ନାହିଁ, ଏମିତି ହିଁ ତାକୁ ଭଲ ଭାବରେ ଭାଜି ନେବେ। ଏ ପୋଟଳକୁ ଆପଣମାନେ ଏମିତି ହିଁ ପଖାଳ ସହିତ ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ଏଇଠି ଆପଣମାନେ ଧ୍ୟାନ ରଖିବେ, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ପୋଟଳକୁ ଭାଜିବେ, ତାହେଲେ ଯାଇ ପୋଟଳ ଭଲ ଭାବରେ ଭାଜି ହେବ। ତ ଏଇଠି ଆମର ପୋଟଳ ଭଜା ସରିଗଲା ସେମ୍ ପ୍ରୋସେସ୍ରେ। ତ ଏଇଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏଇଠି ଆମର ପୋଟଳ ଭଜା ସରିଗଲା। ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଫ୍ଲେମ୍ ଅନ୍ କରିକି ବସିଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ଦେବା 2ରୁ 3 ଚାମଚ ରିଫାଇନ୍ ତେଲ। ଏଇଠି ଆପଣମାନେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲା ପରେ ଦେବା ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନିକୁ ଭାଙ୍ଗିକି ଦେବା। ଟିକେ ଭାଜି ହେଇଗଲା ପରେ ଆମେ ଦେବା ଏଥିରେ କଟା ହେଇଥିବା ପିଆଜ। ତ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପୁରା ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ପିଆଜକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଇଠି ଆପଣମାନେ ବିନା ପିଆଜ ରସୁଣରେ ବି ଏ ରେସିପିକୁ ଆରାମରେ ବନେଇ ପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ, ରସୁଣ ଜାଗାରେ ଜିରା ପକାଇଦେବେ ଓ କିଛି କାଜୁ ଓ ଚାରୁମଗଜ ପକାଇକି ମସଲାଟାକୁ ବନେଇ ନେବେ। ତ ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଯେଉଁ ମସଲା ପେଷ୍ଟ କରିଥିଲେ, ତାକୁ ଦେଇଦେବା। ତା ସହିତ ଦେବା 1 ଚାମଚ ହଳଦୀ ଗୁଣ୍ଡ ଓ 1 ଚାମଚ ଲଙ୍କା ଗୁଣ୍ଡ। କେତିକି ରାଗ ଖାଇବେ, ସେଇ ହିସାବରେ ରାଗ ପକାଇ ନେବେ। 1 ଚାମଚ ଧନିଆ ପାଉଡ଼ର ଓ 1 ଚାମଚ ଜିରା ପାଉଡ଼ର। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଓ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଇଠି ଯଦି ମସଲା ଆପଣମାନଙ୍କୁ ଟିକେ ଶୁଖିଲା ଲାଗୁଥାଏ, ତାହେଲେ ଅଳ୍ପ ଟିକେ ପାଣି ପକାଇକି ମସଲାକୁ କଷି ନେବେ। ତ ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ମସଲାରୁ ତେଲ ମଧ୍ୟ ଛାଡ଼ିଲାଣି, ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସିଛି। ଏଇଠି ଆମର ମସଲା କଷି ଯାଇଛି। ଏବେ ଆମେ ଏଥିରେ ପକାଇବା ଦହି। ତ ଏଇଠି ମୁଁ 50 ଗ୍ରାମର ଦହି ନେଇଛି। ଫ୍ରେଶ୍ ଦହି ନେବେ, ଖଟା ଦହି ବିଲକୁଲ ବି ନେବେନି। ଖଟା ଦହି ପକାଇଲେ ତରକାରୀର ଟେଷ୍ଟ ଖରାପ ହେଇଯିବ। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଓ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଗରମ ମସଲାରେ ଆମେ ଯଦି ଦହିକୁ ପକାଇଦେବା, ଦହି ଆମର ଫାଟିଯିବ ବା ଛିଣ୍ଡିଯିବ। ତ ପ୍ରଥମେ ଆମେ ଫ୍ଲେମ୍କୁ ଅଫ୍ କରିଦେଇକି ଦହି ଓ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଟିକେ ଥଣ୍ଡା ହେଇଗଲା ପରେ ପୁଣି ଥରେ ଆମେ ଫ୍ଲେମ୍କୁ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆଉ ଥରେ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ପକାଇବା ଦୁଇଟି କଞ୍ଚା ଲଙ୍କା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତା ସହିତ ପକାଇବା ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଟିକେ କଷି ନେବା। ଏଠି ଆପଣମାନେ ଟିକେ ଧ୍ୟାନ ରଖିବେ, ଲୁଣ ପକାଇଲା ବେଳକୁ, ଯେହେତୁ ଆମେ ପୋଟଳ ଭାଜିଲା ବେଳକୁ ଲୁଣ ପକାଇଥିଲେ। ଏଠି ଆମର ମସଲା ଭଲ ଭାବରେ ଦେଖନ୍ତୁ କଷି ହେଇଗଲାଣି, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଛି। ଏବେ ଆମେ ଯେଉଁ ପୋଟଳକୁ ଭାଜିଥିଲେ, ସବୁକୁ ଏଥିରେ ଦେଇଦେବା। ଏଠି ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା ଓ ପୋଟଳକୁ ମସଲା ସହିତ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ଏଇଠି ଆପଣମାନେ ଯଦି ଆଳୁ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏ ଦହି ପୋଟଳରେ ଆଳୁ ମଧ୍ୟ ପକାଇ ପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏଠି ଆମର ଦହି ପୋଟଳ ଭଲ ଭାବରେ କଷା ହେଇଗଲାଣି। ଦେଖନ୍ତୁ, ଏମିତି କଷା ହେଇଥିବା ଦହି ପୋଟଳକୁ ମଧ୍ୟ ଆପଣମାନେ ଭାତ ରୁଟିରେ ଖାଇବେ, ବହୁତ ଭଲ ଲାଗିବ। ଆଉ ଯଦି ଗ୍ରେଭି ରଖିବାକୁ ଚାହୁଁଥିବେ, ତାହେଲେ ଅଳ୍ପ ପାଣି ଦେଇକି ତରକାରୀକୁ ଟିକେ ଫୁଟେଇ ନେବେ। ଏଇଠି ମୁଁ ପାଣି ଦେବାକୁ ଚାହୁଁଛି, ସେଥିପାଇଁ ହାଫ୍ କପ୍ ପାଣି ଦେଇଛି। ପାଣି ଦେଇ ସାରିଲା ପରେ ଟିକେ ଗୋଳେଇ ନେବା। ତ ଏଠି ଦେଖନ୍ତୁ, ମୁଁ ଟିକେ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ଫ୍ଲେମ୍କୁ ହାଇରେ ରଖିବା ଓ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା। ତ ଏଠି ମୁଁ କଭର୍ କରିନେଲି। ତ 2ରୁ 3 ମିନିଟ୍ ପରେ କଭର୍ ଖୋଲିନେବା ପୁଣି। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି, ମୁଁ କଭର୍ କରିନେଇଛି। କଭର୍ କଲା ପରେ ଦେଖନ୍ତୁ, ଆମର ଗରମା ଗରମ ଦହି ପୋଟଳ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ଆଉ କିଛି ବି ମସଲା ପକାଇବା ଦରକାର ନାହିଁ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଓ କିଛି କଟା ହେଇଥିବା ଧନିଆ ପତ୍ରକୁ ପକାଇବା। ତ ଏଠି ଦେଖନ୍ତୁ, ମୁଁ କିଛି କଟା ହେଇଥିବା ଧନିଆ ପତ୍ର ପକାଇଛି। ଧନିଆ ପତ୍ର ପକାଇ ସାରିଲା ପରେ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ଗରମା ଗରମ ଦହି ପୋଟଳ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ବନେଇକି ଖାଆନ୍ତୁ ଓ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭାତ, ରୁଟି, ପୁରୀ, ପରଟା ଯେଉଁଥିରେ ବି ଖାଇବେ, ବହୁତ ହି ଭଲ ଲାଗିବ। ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।